ନିର୍ବାଚନ ମଇଦାନକୁ ଓହ୍ଲାଇବେ କୁସ୍ତି ଯୋଦ୍ଧା। ପ୍ରିୟଙ୍କାଙ୍କୁ ଭେଟିଲେ ସାକ୍ଷୀ ମଲିକ। କଂଗ୍ରେସ ଟିକେଟରେ ଲଢ଼ିପାରନ୍ତି ସାକ୍ଷୀ। ରେସଲିଂରୁ ଅବସର ଘୋଷଣା କରିଥିବା ବେଳେ ସାକ୍ଷୀ ମଲିକ ରାଜନୀତି ମଇଦାନରେ ପାଦ ଦେବେ କି, ନୂଆ କ୍ୟାରିୟର ଆରମ୍ଭ କରିବେ କି? ଶୁକ୍ରବାର ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଥିଲେ କୁସ୍ତି ଯୋଦ୍ଧା ସାକ୍ଷୀ ମଲିକ। ଏହି ଭେଟଘାଟ ପରେ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ଶୁକ୍ରବାର ସାକ୍ଷୀଙ୍କ ସହ ବଜରଙ୍ଗ ପୁନିଆ ମଧ୍ୟ ପ୍ରିୟଙ୍କାଙ୍କୁ ଭେଟି କିଛି ଆଲୋଚନା କରିଥିଲେ। ସେପଟେ ବ୍ରିଜଭୂଷଣଙ୍କ ନାମରେ ରେସଲରମାନେ ଅଭିଯୋଗ ଆଣିଥିବା ବେଳେ ଦୀର୍ଘ ଦିନ ଧରି ଏହି ବିବାଦ ଲାଗି ରହିଥିବା ବେଳେ ନିକଟରେ ସଞ୍ଜୟ ସିଂ ଅଧ୍ୟକ୍ଷ ହୋଇଛନ୍ତି। ସାକ୍ଷୀ କହିଛନ୍ତି କି ଆମେ ସରକାରଙ୍କ ସହ ଆଲୋଚନା ବେଳେ କଥା ହୋଇଥିଲୁ କି ଜଣେ ମହିଳାଙ୍କୁ ଦାୟିତ୍ୱ ଦେବାକୁ, ମାତ୍ର ବ୍ରିଜଭୂଷଣଙ୍କ ନିକଟତମ ବନ୍ଧୁଙ୍କୁ ଏହି ଦାୟିତ୍ୱ ଦେବା ଆମକୁ ପୁଣି ଥରେ କଷ୍ଟ ଦେଇଛି। ବଜରଙ୍ଗ ପୁନିଆ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ଫେରାଇ ଦେଇଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିବା ପରେ ଚର୍ଚ୍ଚା ହେଉଛି କି ସାକ୍ଷୀ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିପାରନ୍ତି, କିନ୍ତୁ ଏହାକୁ ସିଧାସଳଖ ମନା କରିଛନ୍ତି ସାକ୍ଷୀ। ସେ କହିଛନ୍ତି କି ଏବେ ଚିନ୍ତା କରିନାହିଁ, ମାତ୍ର ସମୟ ଆସିଲେ ନିର୍ବାଚନ ଲଢ଼ିପାରେ। ଆମ ପ୍ରତି ହୋଇଥିବା ଅନ୍ୟାୟକୁ ଏପର୍ଯ୍ୟନ୍ତ ଭୁଲି ପାରୁନୁ, ଆମକୁ ନ୍ୟାୟ ମିଳିନାହିଁ। ଏହା ସହ ସେ କହିଛନ୍ତି କି ଆମେ ପ୍ରିୟଙ୍କାଙ୍କ ସହ ଆଲୋଚନା କରିଥିବା ବେଳେ ସେ ସାନ୍ତ୍ୱନା ଦେଇଛନ୍ତି। Report, rising Odisha.